ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।
ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍ ଅଧିବେଶନ। ଫେବୃଆରୀ 25ରେ ରେଳ ବଜେଟ୍, ଫେବୃଆରୀ 29ରେ 2016-17 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଆତଙ୍କବାଦୀ ସିମି ଲିଙ୍କକୁ ନେଇ ଚାଲିଛି ଜେରା। ଭଦ୍ରକ ନଙ୍ଗାମହଲା ଭଡ଼ାଘର ମାଲିକ ସମେତ ଦୁଇ ଜଣଙ୍କୁ ଏସ୍ଟିଏଫ୍ର ଜେରା। ଏପଟେ ଭୁବନେଶ୍ୱରରେ ମଧ୍ୟ ଦୁଇ ଜଣଙ୍କୁ ଜେରା ସହିତ ଚାଲିଛି ତଦନ୍ତ। ପ୍ରସ୍ତୁତ ହେବ ଅପରାଧୀଙ୍କ ତାଲିକା। ରାଜଧାନୀରେ ଥିବା ଅପରାଧୀଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ଯୋଜନା। ପୁନଃ ଗଠିତ ହେବ quick action team. D brothers ମାମଲା, ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଦୁଇ ଭାଇ। ତିନି ତିନି ଥର ରିମାଣ୍ଡରେ ଆଣିବାର ସମୁଦାୟ 15 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଇ ଭାଇଙ୍କୁ ଫାରୁକ ହତ୍ୟାକାଣ୍ଡରେ ପୁଣି ଥରେ ରିମାଣ୍ଡରେ ଆଣିପାରେ ପୋଲିସ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା। ସେପଟେ କପି କରି ଧରା ପଡ଼ିଲେ 151 ପରୀକ୍ଷାର୍ଥୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ପାଇଁ ମେଗା ଆୟୋଜନ। ଗଠନ ହେଲା ବିଜୁ ଜନ୍ମ ଶତବାର୍ଷିକ କମିଟି। ମାର୍ଚ୍ଚ 5ରୁ ଏକ ବର୍ଷ ବ୍ୟାପୀ ମହାସମାରୋହ ଯୋଜନା। ସବୁ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ କମିଟିର ଦାୟିତ୍ୱ। ବିଜେଡି କାର୍ଯ୍ୟାଳୟରୁ ଏକ ପ୍ରେସ୍ ମିଟ୍ର ସୂଚନା। ଓଡ଼ିଶା ରେଳ ମାନଚିତ୍ରରେ ଆଉ ଏକ ରେଳ ଲାଇନ୍, ତାଳଚେର ବିମଳାଗଡ଼। ଦୀର୍ଘ 40 ଦଶନ୍ଧି ଧରି ଏହି ପ୍ରକଳ୍ପ ଅସମ୍ପୂର୍ଣ୍ଣ। ରେଳ ଲାଇନ୍ ନିର୍ମାଣ ପାଇଁ 40 ଦଶନ୍ଧି ଧରି ହେଉଛି ଦାବି। ଏପଟେ ଜମି ଅଧିଗ୍ରହଣ ସାଜିଛି ବାଧକ। ଅପେକ୍ଷା ରେଳ ବଜେଟକୁ। ରାଉରକେଲାରେ ହାତୀ ଉପଦ୍ରବ। ଆଇଓଡିଏଲ୍ ଅଫିସରେ ହାତୀ ପଲ ପଶି ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ନଷ୍ଟ କରିବା ସହ ଅଫିସର ଆସବାବପତ୍ର ମଧ୍ୟ ନଷ୍ଟ କରିଦେଇଛନ୍ତି। ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାରଙ୍କ ଅଫର। ଚାରି ପଛୁଆ ଜିଲ୍ଲାରେ ଖୋଲିବ 60 ବ୍ରାଞ୍ଚ। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲା ପାଇଁ ବ୍ୟାଙ୍କିଂ ନେଟୱାର୍କର ସ୍ୱତନ୍ତ୍ର ସୁବିଧା। 142ତମ ରାଜ୍ୟସ୍ତରୀୟ ବ୍ୟାଙ୍କସ୍ କମିଟିରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କ ସୂଚନା।
ନ୍ୟୁଜ୍ ଏକ୍ସପ୍ରେସର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହ ପ୍ରାୟୋଜକ।